ଓମ୍ ଶାନ୍ତି। 7 ମେ 2023ର ଅବ୍ୟକ୍ତ ମହାବାକ୍ୟ, ପୁନରାବୃତ୍ତି 26 ନଭେମ୍ବର 1994। ମୁରଲୀର ସାରାଂଶ। ପରମାତ୍ମ ପାଳନା ଏବଂ ପରିବର୍ତ୍ତନ ଶକ୍ତିର ପ୍ରତ୍ୟକ୍ଷ ସ୍ୱରୂପ ସହଜ ଯୋଗୀ ଜୀବନ। ପରମାତ୍ମ ପାଳନା ଏବଂ ପରିବର୍ତ୍ତନ ଶକ୍ତିର ପ୍ରତ୍ୟକ୍ଷ ସ୍ୱରୂପ ସହଜ ଯୋଗୀ ଜୀବନ। ଆଜି ବାପଦାଦା ପ୍ରତ୍ୟେକ ସନ୍ତାନର ମସ୍ତକରେ ବିଶେଷ ଶ୍ରେଷ୍ଠ ଭାଗ୍ୟର ତିନୋଟି ରେଖାକୁ ଦେଖୁଛନ୍ତି। ସବୁ ପିଲାଙ୍କର ଭାଗ୍ୟ ତ ସଦାକାଳ ପାଇଁ ସର୍ବଶ୍ରେଷ୍ଠ ହିଁ ଅଟେ, କିନ୍ତୁ ଆଜି ବିଶେଷ କରି ତିନୋଟି ରେଖା ଚମକୁଛି। ଗୋଟିଏ ହେଲା ପରମାତ୍ମ ପାଳନାର ଭାଗ୍ୟର ରେଖା ଏବଂ ଦ୍ୱିତୀୟଟି ହେଲା ଉଚ୍ଚରୁ ଉଚ୍ଚ ଅବିନାଶୀ ପାଠ ପଢ଼ାର ଭାଗ୍ୟର ରେଖା। ତୃତୀୟଟି ହେଲା ସର୍ବଶ୍ରେଷ୍ଠ ମତ ପ୍ରାପ୍ତ ହେବାର ଭାଗ୍ୟର ରେଖା। ଚାହେ ଲୌକିକ ହେଉ ବା ଅଲୌକିକ ହେଉ, କିନ୍ତୁ ପ୍ରତ୍ୟେକଙ୍କୁ ନିଜର ଜୀବନ କାଳ ଭିତରେ ଏହି ତିନୋଟି ପ୍ରାପ୍ତି ନିଶ୍ଚିତ ହୋଇଥାଏ। ପାଳନା ମଧ୍ୟ ମିଳିଥାଏ, ପାଠପଢ଼ା ମଧ୍ୟ ମିଳିଥାଏ ଏବଂ ମତ ମଧ୍ୟ ମିଳିଥାଏ। ଏହି ତିନୋଟି ପ୍ରାପ୍ତି ଆଧାରରେ ହିଁ ପ୍ରତ୍ୟେକ ଆତ୍ମା ନିଜର ବର୍ତ୍ତମାନକୁ ଏବଂ ଭବିଷ୍ୟତକୁ ନିର୍ମାଣ କରିବାର ନିମିତ୍ତ ହୋଇଥାନ୍ତି। ତେବେ ତୁମେ ସବୁ ଶ୍ରେଷ୍ଠ ଆତ୍ମାମାନଙ୍କୁ କାହାର ପାଳନା ମିଳୁଛି? ପରମାତ୍ମା ପାଳନାରେ ହିଁ ପ୍ରତି ମୁହୂର୍ତ୍ତରେ ପାଳିତ ହେଉଛ। ଯେପରି ପରମାତ୍ମା ପିତା ଉଚ୍ଚରୁ ଉଚ୍ଚ ଅଟନ୍ତି, ସେହିପରି ତାଙ୍କର ପାଳନା ମଧ୍ୟ କେତେ ଶ୍ରେଷ୍ଠ। ଏବଂ ଏହିଭଳି ପରମାତ୍ମା ପାଳନାର ପାତ୍ର କେଉଁମାନେ ଅଟନ୍ତି ଏବଂ କେତେ ଜଣ ଅଟନ୍ତି? ଯଦିଓ ସାରା ବିଶ୍ୱର ଆତ୍ମାମାନେ ପରମାତ୍ମାକୁ ପିତା ବୋଲି ସମ୍ବୋଧନ କରୁଛନ୍ତି, କିନ୍ତୁ ତାଙ୍କର ପାଳନାର ଏବଂ ପାଠପଢ଼ାର ପାତ୍ର ହେଉନାହାନ୍ତି। କିନ୍ତୁ ତୁମେ କେତେ ଅଳ୍ପ ସଂଖ୍ୟକ ଆତ୍ମାମାନେ ହିଁ ଏହିଭଳି ଭାଗ୍ୟ ପ୍ରାପ୍ତ କରିବାର ପାତ୍ର ହେଉଛ। ସାରା କଳ୍ପ ଭିତରେ କେବଳ ବର୍ତ୍ତମାନ ହିଁ ଖୁବ୍ କମ୍ ସମୟ ପାଇଁ ଏହି ପରମାତ୍ମା ପାଳନା ପ୍ରାପ୍ତ ହେଉଛି। ଦୈବୀ ପାଳନା ଏବଂ ମାନବ ପାଳନା ତ ଅନେକ ଜନ୍ମ ମିଳୁଛି, କିନ୍ତୁ ଏହି ଶ୍ରେଷ୍ଠ ପାଳନା ଯଦି ଏବେ ପାଇପାରିଲ ନାହିଁ, ତେବେ ଆଉ କେବେ ବି ପାଇପାରିବ ନାହିଁ। ଏହିଭଳି ଶ୍ରେଷ୍ଠ ଭାଗ୍ୟର ଶ୍ରେଷ୍ଠ ରେଖା ସର୍ବଦା ନିଜର ମସ୍ତକରେ ଚମକୁଥିବାର ଅନୁଭବ କରୁଛ। ତେବେ ଯେକୌଣସି ପ୍ରାପ୍ତିକୁ ସଦାକାଳ ପାଇଁ ପ୍ରାପ୍ତ କରିବାକୁ ଚାହୁଁଛ ନା କେବେ କେବେ ପ୍ରାପ୍ତ କରିବାକୁ ଚାହୁଁଛ? ତେଣୁ ପ୍ରାପ୍ତିର ପୁରୁଷାର୍ଥ ମଧ୍ୟ ସବୁବେଳେ କରିବା ଦରକାର ନା କେବେ କେବେ କରିବା ଦରକାର? ଏବଂ ସର୍ବଦା ତୀବ୍ର ପୁରୁଷାର୍ଥ କରିବା ଦରକାର ନା କେବେ ସାଧାରଣ, କେବେ ତୀବ୍ର? ବାସ୍ତବିକତା କ'ଣ? ଚାହିଁବାରେ ଏବଂ ବାସ୍ତବିକ ରୂପରେ କରିବାରେ ଅନ୍ତର ଆସିଯାଉଛି ନା? ଭାବୁଛ ତ ବହୁତ କଥା, କିନ୍ତୁ ସ୍ମୃତିରେ କମ୍ ରଖୁଛ। ତେଣୁ ଭାବିବା ସ୍ୱରୂପ ହେବ ନା ସ୍ମୃତି ସ୍ୱରୂପ ହେବ? ସ୍ମୃତି ସ୍ୱରୂପ ହେବ ନା? ତେବେ ଯଦି ଏହି ଗୋଟିଏ କଥା ମଧ୍ୟ ସ୍ମୃତିରେ ରଖିବ ଯେ ଅମୃତ ବେଳାରେ ତୁମକୁ ନିଦରୁ ଉଠାଇବା ବାଲା କିଏ? ବାବାଙ୍କର ସ୍ନେହ ହିଁ ଉଠାଇ ଦେଉଛି ନା? ତେଣୁ ଦିନର ଆରମ୍ଭ କେତେ ଶ୍ରେଷ୍ଠ ହୋଇଗଲା। ଏହା ଛଡ଼ା ବାବା ନିଜେ ତୁମ ସହିତ ମିଳନ କରିବା ପାଇଁ ଡାକୁଛନ୍ତି, ବାର୍ତ୍ତାଳାପ ମଧ୍ୟ କରୁଛନ୍ତି, ଶକ୍ତି ଭରୁଛନ୍ତି। ତେଣୁ ପ୍ରତ୍ୟେକ ଦିନର ଆରମ୍ଭ କେତେ ଶ୍ରେଷ୍ଠ ଅଟେ। ବାବାଙ୍କ ପ୍ରତି ସ୍ନେହ ଥିବା କାରଣରୁ ଉଠୁଛ ନା କେବେ କେବେ ବାଧ୍ୟତାମୂଳକ ଭାବରେ ଉଠୁଛ? ଯଥାର୍ଥ କଥା ହେଲା, ସ୍ନେହର ଗୀତ ହିଁ ତୁମକୁ ଉଠାଉଛି। ଅମୃତ ବେଳାରୁ ବାବା କେତେ ସ୍ନେହର ସହିତ ତୁମକୁ ଡାକୁଛନ୍ତି, ଉଠାଉଛନ୍ତି, ମିଠେ ବଚ୍ଚେ, ପ୍ୟାରେ ବଚ୍ଚେ, ଆସ। ଯାହାଙ୍କର ଆଦି ସମୟ ଏତେ ଶ୍ରେଷ୍ଠ, ତେବେ ତାଙ୍କର ମଧ୍ୟ ଏବଂ ଅନ୍ତ ସମୟ କିପରି ହୋଇଥିବ? ଶ୍ରେଷ୍ଠ ହୋଇଥିବ ନା? ବାପଦାଦା ଦେଖୁଥିଲେ ଯେ କିଭଳି ପାଳନାର ଭାଗ୍ୟ ବର୍ତ୍ତମାନ ସମୟରେ ପିଲାମାନଙ୍କୁ ପ୍ରାପ୍ତ ହେଉଛି। ତେବେ ଯେତିକି ଭାଗ୍ୟ ପ୍ରାପ୍ତ ହୋଇଛି, ସେତିକି ତାର ଫାଇଦା ଉଠାଉଛ ତ? ସଂକଳ୍ପରେ ବା ସ୍ୱପ୍ନରେ ମଧ୍ୟ ନଥିଲା ଯେ ଏତେ ବଡ଼ ଭାଗ୍ୟର ପାତ୍ର ହେବୁ ବୋଲି। ଭାବିବା ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଥିଲା। ପୁଣି ବି କେତେ ସହଜରେ ମିଳିଗଲା।
ତେବେ ପରମପିତାଙ୍କର ପାଳନାର ବାସ୍ତବିକ ସ୍ୱରୂପ ହେଲା ତୁମମାନଙ୍କର ସହଜ ଯୋଗୀ ଜୀବନ। ଯାହା ପ୍ରତି ସ୍ନେହ ଥାଏ, ତା ପାଇଁ କୌଣସି ବି ମୁସ୍କିଲ ପରିସ୍ଥିତି ବା କୌଣସି ମୁସ୍କିଲ କଥା ଦେଖି ହୁଏ ନାହିଁ ବା ଶୁଣି ହୁଏ ନାହିଁ। ତେଣୁ ବାବା ମଧ୍ୟ ତୁମମାନଙ୍କ ପାଇଁ ମୁସ୍କିଲକୁ ସହଜ କରିଦେଇଛନ୍ତି ନା? ସଦାକାଳ ପାଇଁ ସହଜ କରିଦେଇଛନ୍ତି। ତେଣୁ ପୁରୁଷାର୍ଥର ଗତି ସଦାକାଳ ତୀବ୍ର ହେବା ଉଚିତ। ଆଜି ବହୁତ ଭଲ ପୁରୁଷାର୍ଥ ଚାଲୁଥିବ, କିନ୍ତୁ କାଲିକୁ ତାର ମାତ୍ରା ଟିକିଏ କମ୍ ହୋଇଯାଉଥିବ। ତେବେ କ'ଣ ଏହାକୁ ସର୍ବଦା ସହଜ ବୋଲି କୁହାଯିବ? ତେଣୁ ଏହାକୁ ସଦା ମୁସ୍କିଲ କିଏ କରୁଛି? ନିଜେ ହିଁ କରିଦେଉଛ ନା? ତେବେ ଏହାର କାରଣ କ'ଣ? ତୁମମାନଙ୍କର ଭାବିବାର ତ ଅଭ୍ୟାସ ଅଛି, କିନ୍ତୁ ସ୍ମୃତି ସ୍ୱରୂପର ସଂସ୍କାରକୁ କେବେ ଜାଗ୍ରତ ଅବସ୍ଥାରେ ରଖୁଛ ତ କେବେ ପୁଣି ସୁପ୍ତ ହୋଇଯାଉଛି। କାହିଁକି ନା ସ୍ମୃତି ସ୍ୱରୂପ ହିଁ ସମର୍ଥ ସ୍ୱରୂପ। କେବଳ ଭାବିବାକୁ ସମର୍ଥ ସ୍ୱରୂପ କୁହାଯିବ ନାହିଁ। ସ୍ମୃତିରେ ରହିବା ହିଁ ସମର୍ଥି ଅଟେ। ତେଣୁ ବିସ୍ମୃତିରେ କାହିଁକି ଆସିଯାଉଛ? କ'ଣ ପୁରୁଣା ଅଭ୍ୟାସର ବଶୀଭୂତ ହୋଇଯାଉଛ? ଯଦି ମଜବୁତ ନ ହେବ, ତେବେ ମଜବୁର ହୋଇଯିବ, ଅର୍ଥାତ୍ ବାଧ୍ୟତାମୂଳକ ଭାବରେ ବଶୀଭୂତ ହୋଇଯିବ। ତେଣୁ ଯେଉଁଠାରେ ମଜବୁତି ଅଛି, ସେଠାରେ ମଜବୁରି ରହିବ ନାହିଁ। ଯେବେକି ତୁମମାନଙ୍କର ମୂଳ ଅଭ୍ୟାସ ବିସ୍ମୃତିର ନୁହେଁ, କାରଣ ଆଦି ସମୟରେ ସ୍ମୃତି ସ୍ୱରୂପ ପ୍ରାରବ୍ଧ ପ୍ରାପ୍ତ କରୁଥିବା ଦେବାତ୍ମା ଅଟ। ଯୋଗ ଲଗାଇବାର ପୁରୁଷାର୍ଥ କରୁନାହଁ, କିନ୍ତୁ ସ୍ମୃତି ସ୍ୱରୂପର ପ୍ରାରବ୍ଧ ପ୍ରାପ୍ତ କରୁଛ। ତେଣୁ ଆଦି ସମୟରେ ମଧ୍ୟ ସ୍ମୃତି ସ୍ୱରୂପର ପ୍ରତ୍ୟକ୍ଷ ଜୀବନ ପ୍ରାପ୍ତ କରୁଛ ଏବଂ ଅନାଦି ଆତ୍ମା ସ୍ୱରୂପରେ ଯେତେବେଳେ ତୁମେମାନେ ପରମଧାମରୁ ଆସିଥିଲ, ସେତେବେଳେ ମଧ୍ୟ ତୁମେ ବିଶେଷ ଆତ୍ମାମାନଙ୍କର ସଂସ୍କାର ସ୍ୱତଃ ହିଁ ସ୍ମୃତି ସ୍ୱରୂପ ଥିଲା ଏବଂ ଅନ୍ତ ସମୟରେ ସଙ୍ଗମ ଯୁଗରେ ମଧ୍ୟ ସ୍ମୃତି ସ୍ୱରୂପ ହେଉଛ ନା? ତେଣୁ ଅନାଦି, ଆଦି ଏବଂ ଅନ୍ତ ତିନୋଟି ଯାକ କାଳ ସ୍ମୃତି ସ୍ୱରୂପ ଅଟ। ବିସ୍ମୃତିର ସଂସ୍କାର ତ ମଝିରେ ଆସିଛି। ତେଣୁ ଆଦି ଏବଂ ଅନାଦି ସ୍ୱରୂପ ସହଜ ହେବା ଉଚିତ ନା ମଧ୍ୟ ସମୟର ସ୍ୱରୂପ ସହଜ ହେବା ଉଚିତ? ଏକଥା ମଧ୍ୟ ଭାବୁଛ, ହଁ, ମୁଁ ଏକ ଆତ୍ମା, କିନ୍ତୁ ଏହାର ସ୍ମୃତି ସ୍ୱରୂପ ହୋଇ ଚାଲିବା, ବୁଲିବା ଏବଂ ଦେଖିବାରେ ଅନ୍ତର ଆସିଯାଉଛି। ତେଣୁ ଏହି କଥା ସ୍ମୃତିରେ ରଖ ଯେ ଆମେ ସମସ୍ତେ ପରମାତ୍ମ ପାଳନାର ଅଧିକାରୀ ଆତ୍ମା। ବାପଦାଦା ଯେତେବେଳେ ପିଲାମାନଙ୍କର ଚାର୍ଟ ଚେକ୍ କରୁଛନ୍ତି, ସେତେବେଳେ ଭାଗ୍ୟର ରେଖା କେବେ ଉଚ୍ଚ କେବେ ନୀଚ ଦେଖିବାକୁ ମିଳୁଛି। କେବେ କେବେ କିଛି ଦାଗ ମଧ୍ୟ ଲାଗିଥାଏ, ଆଉ କେବେ ଜୀବନରୂପୀ କାଗଜରେ କୌଣସି ଦାଗ ନଥାଏ। କେବେ କେବେ ତ କେବଳ ଦାଗ ହିଁ ଦାଗ ଲାଗି ରହିଥାଏ, ଗୋଟିଏ ପରେ ଗୋଟିଏ ଦାଗ ହିଁ ଦେଖାଯାଉଥାଏ। ତେବେ ଏହାର କାରଣ କ'ଣ? ପ୍ରଥମେ ତ କୌଣସି ଗୋଟିଏ ଭୁଲ ନିଶ୍ଚିତ ହେଉଛି, କିନ୍ତୁ ଭୁଲ ହୋଇଯିବା ପରେ ସେହି ଭୁଲକୁ ବାରମ୍ବାର ଭାବିବାରେ ଲାଗିପଡ଼ୁଛ। କାହିଁକି, କ'ଣ, ଏପରି ନୁହେଁ ସେପରି, କୌଣସି ମତେ କଥାକୁ ଭୁଲି ପାରୁନାହଁ। କଥା ତୁମକୁ ଛାଡ଼ି ଚାଲିଯାଉଛି, କିନ୍ତୁ ତୁମେ କଥାକୁ ଛାଡ଼ି ପାରୁନାହଁ। ତେଣୁ ଯେତିକି ସମୟ ଭାବିବାର ସ୍ୱରୂପ ହେଉଛ, ସେତିକି ସମୟ ଯଥାର୍ଥ ସ୍ମୃତି ସ୍ୱରୂପ ହୋଇପାରୁନାହଁ। ତେଣୁ ଦାଗ ଉପରେ ଦାଗ ଲାଗି ଚାଲିଛି। ତେବେ ବିଘ୍ନରୂପୀ ପରୀକ୍ଷାର ସମୟ ବହୁତ କମ୍ ହୋଇଥାଏ, କିନ୍ତୁ ବ୍ୟର୍ଥ ଭାବିବାର ସଂସ୍କାର ଥିବାରୁ ପରୀକ୍ଷାର ସମୟକୁ ବଢ଼ାଇ ଦେଉଛ। ତେଣୁ ପରୀକ୍ଷାର ସମୟ ଶେଷ ହେବା ମାତ୍ରକେ ତୁମର ସ୍ଥିତି ନିର୍ବିକଳ୍ପ ହୋଇଯାଉ, ଏହି ସଂସ୍କାର ଜାଗ୍ରତ କର। ତେବେ ନିର୍ବିକଳ୍ପ ହେବା ତ ଜଣା ଅଛି ନା? ଏବଂ ନିଜର ଶ୍ରେଷ୍ଠ ଭାଗ୍ୟକୁ ସ୍ମୃତିରେ ଆଣି ସର୍ବଦା ହର୍ଷିତ ରୁହ। ନିଜର ପରମାତ୍ମ ପାଳନାକୁ ବାରମ୍ବାର ସ୍ମୃତିରେ ଆଣ। ଶୁଣିବା ମଧ୍ୟ ଜଣାଅଛି, ଭାବିବା ମଧ୍ୟ ଜଣାଅଛି, କିନ୍ତୁ ଫରକ କ'ଣ ରହୁଛି? ବାପଦାଦା ସର୍ବଦା ପିଲାମାନଙ୍କର ଖେଳ ଦେଖୁଛନ୍ତି।
ସାରା ଦିନ ଭିତରେ କ'ଣ ସବୁ ଖେଳ କରୁଛ, ତାକୁ ରାତିରେ ଚେକ୍ କରୁଛ ତ? ତେବେ ମାୟାର ଖେଳନା ଗୁଡ଼ିକ ମଧ୍ୟ ବହୁତ ଆକର୍ଷଣୀୟ ଅଟେ। ତେଣୁ ସେହି ଖେଳନା ଗୁଡ଼ିକରେ ଖେଳିବାରେ ଲାଗି ପଡ଼ୁଛ। ପ୍ରଥମେ ତ ମାୟା ବହୁତ ସ୍ନେହର ସହିତ ଖେଳ କରାଇଥାଏ। ତାପରେ ଖେଳୁ ଖେଳୁ ଯେତେବେଳେ ପୂରା ହରାଇ ଦିଏ, ସେତେବେଳେ ଯାଇ ପିଲାମାନଙ୍କର ହୋସ ଆସେ। କାରଣ ଅଧିକାଂଶ ପିଲାଙ୍କ ଭିତରେ ଗୋଟିଏ ବିଶେଷ ଶକ୍ତିର ଅଭାବ ରହିଯାଉଛି। ସେଥିପାଇଁ କେବେ ବହୁତ ଭଲ ଭାବରେ ଚାଲୁଛନ୍ତି, କେବେ ସାଧାରଣ ଭାବରେ ଚାଲୁଛନ୍ତି, କେବେ ପୁଣି ଉଡ଼ିବାରେ ଲାଗି ପଡ଼ୁଛନ୍ତି। ତେବେ ଆଗକୁ ମଧ୍ୟ ବଢ଼ୁଛ, ପୁଣି ବି ତଳକୁ କାହିଁକି ଆସିଯାଉଛ? ଏହାର ବିଶେଷ କାରଣ କ'ଣ? ପରିବର୍ତ୍ତନ ଶକ୍ତି ଦୁର୍ବଳ ଅଛି। ବୁଝି ମଧ୍ୟ ପାରୁଛ ଯେ ଏହା ଯଥାର୍ଥ ନୁହେଁ, କିନ୍ତୁ ପରିବର୍ତ୍ତିତ ହେବାରେ କମି ହୋଇଯାଉଛି। ବ୍ରାହ୍ମଣ ଜୀବନରେ ପରିବର୍ତ୍ତନ ତ ଆସିଯାଇଛି। ଏବେ ଆଉ କେହି ବି କହିବେ ନାହିଁ ଯେ ମୁଁ ବ୍ରାହ୍ମଣ ନୁହେଁ। ସମସ୍ତେ ନିଜକୁ ବିକେ ଲେଖୁଛ ନା, ଆମେ ସମସ୍ତେ ବ୍ରାହ୍ମଣ, ଏତିକି ତ ବୁଝିଛ ନା? ତେଣୁ ବ୍ରାହ୍ମଣ ଜୀବନରେ ଯେଉଁ ସବୁ ପରୀକ୍ଷା ଗୁଡ଼ିକ ଆସୁଛି, ସେଥିରେ ନିଜକୁ ପରିବର୍ତ୍ତନ କରିବା ପାଇଁ ଶକ୍ତିର ଆବଶ୍ୟକତା ପଡ଼ୁଛି। ଯେତେବେଳେ ବ୍ୟର୍ଥ ସଂକଳ୍ପ ଚାଲୁଛି, ସେତେବେଳେ ଜାଣିପାରୁଛ ଯେ ଏହା ବ୍ୟର୍ଥ ଅଟେ। କିନ୍ତୁ ବ୍ୟର୍ଥ ସଂକଳ୍ପର ସ୍ରୋତ ଏତେ ପ୍ରଖର ଥାଏ, ଯାହାକି ନିଜ ଆଡ଼କୁ ଟାଣି ନେଇଥାଏ। ଯେପରି ନଦୀରେ ବା ସମୁଦ୍ରରେ ଯେତେବେଳେ ଜଳ ପ୍ରବାହରେ ବହୁତ ଫୋର୍ସ ଥାଏ, ସେତେବେଳେ ଯେତେ ଚେଷ୍ଟା କରିଲେ ମଧ୍ୟ ନିଜକୁ ରୋକି ପାରନ୍ତି ନାହିଁ, ଜଳର ସ୍ରୋତରେ ଭାସି ଯାଉଛ। ସେହିପରି ତୁମେମାନେ ବୁଝି ମଧ୍ୟ ପାରୁଛ, ଭାବୁଛ ମଧ୍ୟ ଏହା ଠିକ୍ ନୁହେଁ, ଏଥିରେ ମୋର କ୍ଷତି ହେଉଛି, ପୁଣି ବି ସ୍ରୋତରେ ଭାସି ଯାଉଛ। ତେବେ ଏହାର କାରଣ କ'ଣ? ପରିବର୍ତ୍ତନ ଶକ୍ତିର କମି। ତେବେ ପ୍ରଥମ ଏବଂ ବିଶେଷ ପରିବର୍ତ୍ତନ ହେଲା ସ୍ୱରୂପର ପରିବର୍ତ୍ତନ। ମୁଁ ଶରୀର ନୁହେଁ, ଆତ୍ମା। ଏହା ହେଲା ସ୍ୱରୂପର ପରିବର୍ତ୍ତନ ଏବଂ ଆଦି ପରିବର୍ତ୍ତନ। ବାକି ଏଥିରେ ମଧ୍ୟ ଚେକ୍ କର। ଯେତେବେଳେ ଦେହ ଅଭିମାନର ଫୋର୍ସ ରହୁଛି, ସେତେବେଳେ ଆତ୍ମ ଅଭିମାନୀ ସ୍ୱରୂପରେ ତିଷ୍ଠି ପାରୁଛ ନା ସେଥିରେ ଭାସି ଯାଉଛ? ଯଦି ଗୋଟିଏ ସେକେଣ୍ଡ ଭିତରେ ପରିବର୍ତ୍ତନ ଶକ୍ତି କାମରେ ଆସିଯିବ, ତେବେ କେତେ ସଂକଳ୍ପ ଏବଂ ସମୟ ବଞ୍ଚିଯିବ, ୱେଷ୍ଟରୁ ବେଷ୍ଟ ହୋଇଯିବ, ଅର୍ଥାତ୍ ବ୍ୟର୍ଥରେ ନଷ୍ଟ ହେବା ପରିବର୍ତ୍ତେ ଶ୍ରେଷ୍ଠ ଖାତାରେ ଜମା ହୋଇଯିବ। ତେଣୁ ପ୍ରଥମ ପରିବର୍ତ୍ତନ ଶକ୍ତି ହେଲା ସ୍ୱରୂପର ପରିବର୍ତ୍ତନ ଏବଂ ସ୍ୱଭାବର ପରିବର୍ତ୍ତନ। କାରଣ ପୁରୁଣା ସ୍ୱଭାବ ପୁରୁଷାର୍ଥୀ ଜୀବନରେ ଧୋକା ଦେଇଥାଏ। ଯଦିଓ ଜାଣୁଛ ଯେ ମୋର ଏହି ସ୍ୱଭାବ ଯଥାର୍ଥ ନୁହେଁ ଏବଂ ଏହା ମୋତେ ସମୟ ଅନୁସାରେ ଧୋକା ମଧ୍ୟ ଦେଉଛି, ପୁଣି ବି ସ୍ୱଭାବର ବଶୀଭୂତ ହୋଇଯାଉଛ। ପୁଣି ନିଜକୁ ସୁରକ୍ଷିତ ରଖିବା ପାଇଁ କହୁଛ, ମୋର ଉଦ୍ଦେଶ୍ୟ ଏହିଭଳି ନଥିଲା, କିନ୍ତୁ ମୋର ସ୍ୱଭାବ ଏହିଭଳି। ମୁଁ ଚାହୁଁନାହିଁ, କିନ୍ତୁ ଏହା ମୋର ସ୍ୱଭାବ। ଯେହେତୁ ବ୍ରାହ୍ମଣ ହୋଇଯାଇଛ, ତେଣୁ ତୁମର ଜନ୍ମ ମଧ୍ୟ ବଦଳି ଯାଇଛି, ସମ୍ବନ୍ଧ ମଧ୍ୟ ବଦଳି ଯାଇଛି, ମା ବାପା ମଧ୍ୟ ବଦଳି ଯାଇଛନ୍ତି, ପରିବାର ମଧ୍ୟ ବଦଳି ଯାଇଛି, କିନ୍ତୁ ସ୍ୱଭାବ ବଦଳି ନାହିଁ। ପୁଣି ଏହାକୁ ରାଜକୀୟ ଶବ୍ଦରେ କହୁଛନ୍ତି, ମୋର ନେଚର ଏହିଭଳି। ତେଣୁ ପ୍ରଥମ ଦୁର୍ବଳତା ହେଲା ସ୍ୱରୂପର ପରିବର୍ତ୍ତନ, ଦ୍ୱିତୀୟରେ ସ୍ୱଭାବର ପରିବର୍ତ୍ତନ, ତୃତୀୟରେ ସଂକଳ୍ପର ପରିବର୍ତ୍ତନ। ଗୋଟିଏ ସେକେଣ୍ଡରେ ବ୍ୟର୍ଥ ସଂକଳ୍ପକୁ ସମର୍ଥରେ ପରିବର୍ତ୍ତନ କର। କେହି କେହି ଭାବୁଛନ୍ତି, ଏହା ତ କେବଳ ଅଧଘଣ୍ଟାର ହିଁ ତୋଫାନ ଥିଲା, ଅଧଘଣ୍ଟା ବା 15 ମିନିଟ୍ ବ୍ୟର୍ଥ ସଂକଳ୍ପ ଚାଲିଲା। କିନ୍ତୁ ଅଧଘଣ୍ଟା ବା 15 ମିନିଟ୍ର ଦୁର୍ବଳତା ମଧ୍ୟ ସଂସ୍କାରରେ ପରିଣତ ହୋଇଯାଉଛି ନା? ଯେପରି ଶାରୀରିକ ହିସାବରେ ଯଦି କେହି ବାରମ୍ବାର ଦୁର୍ବଳ ହୋଇ ଚାଲିଥିବ, ତେବେ ସେ ସବୁଦିନ ପାଇଁ ଦୁର୍ବଳ ରହିଯିବ। ତେଣୁ 15 ମିନିଟ୍ ମଧ୍ୟ କିଛି କମ୍ ନୁହେଁ। ସଙ୍ଗମ ଯୁଗର ଗୋଟିଏ ଗୋଟିଏ ସେକେଣ୍ଡ ଗୋଟିଏ ଗୋଟିଏ ବର୍ଷ ସହିତ ସମାନ। ତେଣୁ ଏଭଳି ବେପରୁଆ ହୁଅ ନାହିଁ। ଯଦିଓ ଅଳ୍ପ ସମୟ ପର୍ଯ୍ୟନ୍ତ ଚାଲିଲା, କିନ୍ତୁ ତା ଦ୍ୱାରା ହରାଇଲ କେତେ? ଯେବେ କି ପ୍ରତି ପାଦରେ ପଦମର ରୋଜଗାର ବୋଲି କହୁଛ, ତେବେ 15 ମିନିଟ୍ ଭିତରେ କେତେ ଥର ପାଦ ଉଠି ଯାଉଛି? ତେଣୁ କେତେ ହରାଇଦେଲ? ଜମା କରିବାରେ ତ ହିସାବ ଭଲ ରଖୁଛ। ଭାବୁଛ କଦମରେ ପଦମ ଜମା ହୋଇଗଲା, କିନ୍ତୁ ହରାଇବାର ମଧ୍ୟ ହିସାବ ରଖ ନା। ତେବେ ନ ଚାହିଁଲେ ମଧ୍ୟ ସଂସ୍କାର ନିଜ ଆଡ଼କୁ ଟାଣି ନେଇଥାଏ। ଯେଉଁ କଥା ବାରମ୍ବାର ଘଟୁଛି, ତାହା ସଂସ୍କାର ରୂପରେ ଜମା ହୋଇଯାଉଛି। ତେଣୁ ନିଜର ସଂକଳ୍ପକୁ ମଧ୍ୟ ପରିବର୍ତ୍ତନ କର। କେବଳ ଭାବିବାରେ ରହିଯାଅ ନାହିଁ। କରିବା ଉଚିତ ନଥିଲା, ହୋଇଗଲା, କ'ଣ କରିବି? ନା, ଭାବିବା ସହିତ କାର୍ଯ୍ୟରେ କରି ଦେଖାଅ। କହୁଛ ବିତିକୁ ବିନ୍ଦୁ ଲଗାଅ, ପରସ୍ପରକୁ ଜ୍ଞାନ ଶୁଣାଉଛ ନା? ଯଦି କେହି ଆସି କିଛି କଥା କହୁଛି, ତେବେ ତାକୁ କ'ଣ କହୁଛ? ଠିକ୍ ଅଛି, ବିନ୍ଦୁ ଲଗାଇ ଦିଅ। କିନ୍ତୁ ନିଜେ ବିନ୍ଦୁ ଲଗାଉଛ? ତେବେ ବିନ୍ଦୁ ଲଗାଇବା ପାଇଁ କେଉଁ ଶକ୍ତି ଦରକାର? ପରିବର୍ତ୍ତନ ଶକ୍ତି। ପରିବର୍ତ୍ତନ ଶକ୍ତିବାଲା ସଦାସର୍ବଦା ନିର୍ମଳ ଏବଂ ନିର୍ମାଣ ସ୍ଥିତିରେ ରହିଥାଏ। ଯେପରି ପୂର୍ବରୁ ମଧ୍ୟ ବାପଦାଦା ଶୁଣାଇ ସାରିଛନ୍ତି, ଯିଏ ନିଜକୁ ପରିବର୍ତ୍ତନ କରିପାରୁଛି ସେ ହିଁ ସଚ୍ଚା ସୁନା ଅଟେ। ତେବେ ସଚ୍ଚା ସୁନାର ଲକ୍ଷଣ ହେଲା ତାହା ଶକ୍ତ ହୋଇନଥାଏ, ନମନୀୟ ହୋଇଥାଏ। ତେଣୁ ଚେକ୍ କର ଯେ ପରିବର୍ତ୍ତନ ଶକ୍ତି ସମୟ ଅନୁସାରେ କାମରେ ଆସୁଛି ନା ସମୟ ବିତିଯିବା ପରେ ଭାବୁଛ। ତେଣୁ ପରିବର୍ତ୍ତନ ଶକ୍ତିକୁ ବଢ଼ାଇବାକୁ ହେବ। ଯାହା ଭିତରେ ପରିବର୍ତ୍ତନ ଶକ୍ତି ଅଛି, ସେ ସମସ୍ତଙ୍କର ପ୍ରିୟ ହୋଇଯାଆନ୍ତି। ବିଚାର ଦେବା ସମୟରେ ମଧ୍ୟ ସେମାନେ ହାଲୁକା ରହିଥାନ୍ତି, କାରଣ ନିଜେ ଆଗକୁ ବଢ଼ିବା ସହିତ ସେବାର ସଂଗଠନ ଭିତରେ ମଧ୍ୟ ରହୁଛ ନା। ସେବା କ୍ଷେତ୍ରରେ ମଧ୍ୟ କେଉଁ କଥା ବିଘ୍ନ ରୂପ ହୋଇଥାଏ? ମୋର ବିଚାର, ମୋର ପ୍ଲାନ୍, ମୋର ସେବା ଏତେ ଭଲ ହୋଇଥିଲେ ମଧ୍ୟ ମୋ କଥା କାହିଁକି ରଖାଗଲା ନାହିଁ? ତେବେ କ'ଣ ଏହାକୁ ସଚ୍ଚା ସୁନା କୁହାଯିବ? ମୋର ପଣିଆ ଆସିଗଲା ନା? ତେବେ ମୋର ପଣିଆ ଆସିବା ଅର୍ଥ ଖାଦ ମିଶିବା। ସହି ସୁନାରେ ଯେତେବେଳେ ଖାଦ ମିଶାଯାଏ, ସେତେବେଳେ କ'ଣ ତାକୁ ସହି ସୁନା କୁହାଯିବ? ତାର ଆଉ ଉଚିତ ମୂଲ୍ୟ ରହେ କି? କେତେ ଫରକ ପଡ଼ିଯାଏ। ତେଣୁ ଏବେ ସମୟ ଏବଂ ବାୟୁମଣ୍ଡଳକୁ ପରଖି ନିଜକୁ ପରିବର୍ତ୍ତନ କରିନେବାର ଆବଶ୍ୟକତା ରହିଛି। ମୋଟା ମୋଟା କଥାରେ ପରିବର୍ତ୍ତନ କରିବା ତ ସହଜ ଅଟେ, କିନ୍ତୁ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସମ୍ବନ୍ଧ ସମ୍ପର୍କରେ ସମୟ ଏବଂ ବାତାବରଣକୁ ଜାଣି ନିଜକୁ ପରିବର୍ତ୍ତନ କରିନେବା ହିଁ ନମ୍ବର ୱାନ୍ ହେବା। ଏଭଳି ଭାବ ନାହିଁ ଯେ ଅମୁକ ମଧ୍ୟ ବୁଝିବା ଦରକାର, ସେ ମଧ୍ୟ ପରିବର୍ତ୍ତନ ହେଉ ନା, କ'ଣ କେବଳ ମୁଁ ହିଁ ନିଜକୁ ପରିବର୍ତ୍ତନ କରିବି? ଏଥିରେ ଯିଏ କରିବ ସେ ଅର୍ଜୁନ ଭଳି ନମ୍ବର ୱାନ୍ ହେବ। ଏଥିରେ ଯଦି ତୁମେ ନିଜକୁ ପରିବର୍ତ୍ତନ କରିପାରିଲ, ତେବେ ଏହି ପରିବର୍ତ୍ତନ ହିଁ ବିଜୟୀ ହେବାର ଲକ୍ଷଣ। ବୁଝିଲ? ଆଚ୍ଛା, ଚାରିଆଡ଼ର ସମସ୍ତ ସ୍ମୃତି ସ୍ୱରୂପ ଆତ୍ମାମାନଙ୍କୁ, ସର୍ବଦା ଗୋଟିଏ ସେକେଣ୍ଡରେ ପରିବର୍ତ୍ତନ ଶକ୍ତି ଦ୍ୱାରା ସ୍ୱପରିବର୍ତ୍ତନ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ସହଜ ଯୋଗୀ ଜୀବନର ଅନୁଭବ କରୁଥିବା ଅନୁଭବୀ ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କର ସମୀପ ଏବଂ ସମାନ ହେବାର ଉମଙ୍ଗ ଉତ୍ସାହରେ ରହୁଥିବା ସମସ୍ତ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଟିଚର୍ସମାନଙ୍କ ପ୍ରତି, ସବୁ ଟିଚରମାନେ ତ ସଦା ସର୍ବଦା ଜ୍ଞାନ ସ୍ୱରୂପ ଏବଂ ସ୍ମୃତି ସ୍ୱରୂପ ସ୍ଥିତିରେ ହିଁ ରହୁଛନ୍ତି। କାହିଁକି ନା ବାବା ଯେପରି ଶିକ୍ଷକ ରୂପରେ ପାଠ ପଢ଼ାଇବା ପାଇଁ ଆସୁଛନ୍ତି, ସେହିପରି ତୁମେମାନେ ମଧ୍ୟ ବାବାଙ୍କ ସମାନ ନିମିତ୍ତ ଶିକ୍ଷକ ଅଟ। ବାବାଙ୍କ ଭଳି ନ ହେଲେ ମଧ୍ୟ ନିମିତ୍ତ ଶିକ୍ଷକ ଅଟ। ତେଣୁ ଟିଚରମାନଙ୍କର ବିଶେଷତା ହେଲା ନିମିତ୍ତ ଭାବ ଏବଂ ନିର୍ମାଣ ଭାବ। ସଫଳ ଟିଚର ମଧ୍ୟ ସେହି ଆତ୍ମା ହୋଇଥାନ୍ତି ଯାହାଙ୍କର ସ୍ୱଭାବ ନିର୍ମଳ ହୋଇଥିବ। ତେଣୁ ଏବେ ନିର୍ମଳ ସ୍ୱଭାବ ଉପରେ ବିଶେଷ ଧ୍ୟାନ ଦିଅ।
ଯାହା ବି ହୋଇଯାଉ, କିନ୍ତୁ ନିଜର ସ୍ୱଭାବ ସଦା ନିର୍ମଳ ରହିବା ଦରକାର। ଏହି ନିର୍ମଳ ସ୍ୱଭାବ ହିଁ ନିର୍ମାନତାର ପ୍ରତୀକ। ତେଣୁ ନିର୍ମଳ ସ୍ୱଭାବ ଉପରେ ବିଶେଷ ଗୁରୁତ୍ୱ ଦେବାକୁ ହେବ। ସମ୍ପୂର୍ଣ୍ଣ ଶୀତଳ ସ୍ୱଭାବ। ଶୀତଳତାର ଗାୟନ ଶୀତଳା ଦେବୀ ରୂପରେ କରାଯାଇଛି। ତେବେ ନିର୍ମଳ ସ୍ୱଭାବ ଅର୍ଥାତ୍ ଶୀତଳ ସ୍ୱଭାବ। ବିରକ୍ତ ହେବା ଭଳି କଥା ହୋଇଥିବ, କିନ୍ତୁ ତୁମେ ନିର୍ମଳ ରହୁଥିବ, ତେବେ କୁହାଯିବ ସଫଳ ଟିଚର। ତେଣୁ ବାପଦାଦା ପୁନର୍ବାର ବିଶେଷ ଭାବରେ ଧ୍ୟାନ ଆକର୍ଷଣ କରାଉଛନ୍ତି। କାହା ଉପରେ? ନିର୍ମଳ ସ୍ୱଭାବ। ବୁଝିପାରିଲ? ଆଚ୍ଛା, ପ୍ରଶ୍ନ ଅଛି, ସବୁଠାରୁ ବଡ଼ ସମ୍ପତ୍ତି କ'ଣ, ଯାହାଦ୍ୱାରା ଜ୍ଞାନ ଏବଂ ଯୋଗକୁ ପରଖିପାରିବ? ଉତ୍ତର, ସବୁଠାରୁ ବଡ଼ ସମ୍ପତ୍ତି ହେଲା ଖୁସି। ଚାହେ ଯେତେ ବି ଜ୍ଞାନୀ ହୋଇଥାନ୍ତୁ ବା ଯୋଗୀ ହୋଇଥାନ୍ତୁ, କିନ୍ତୁ ଯଦି ଖୁସିର ପ୍ରାପ୍ତି ହେଉନାହିଁ, ତେବେ ଜ୍ଞାନ ଠିକ୍ ଭାବରେ ନାହିଁ। ଯେତେ ବି ବଡ଼ ପରିସ୍ଥିତି ଆସିଯାଉ, କିନ୍ତୁ ତୁମର ଖୁସି ହଜିଯାଇପାରିବ ନାହିଁ। ଅବିନାଶୀ ବାବାଙ୍କଠାରୁ ଅବିନାଶୀ ସମ୍ପତ୍ତି ମିଳିଯାଇଛି, ସେଥିପାଇଁ ତୁମର ଖୁସି କେବେ ବି ଲୁଚି ପାରିବ ନାହିଁ। ଯୋଗ ତ କରୁଛ, କିନ୍ତୁ ଯଦି ମନ ଭିତରେ ଖୁସି ନାହିଁ, ତେବେ ଯୋଗ ଠିକ୍ ନାହିଁ। ତୁମମାନଙ୍କର ଖୁସିକୁ ଦେଖି ଅନ୍ୟମାନେ ତୁମକୁ ପଚାରନ୍ତୁ ଯେ ତୁମକୁ କ'ଣ ମିଳିଯାଇଛି କି? ଏହା ହିଁ ହେଉଛି ଜ୍ଞାନ ଏବଂ ଯୋଗର ପ୍ରତ୍ୟକ୍ଷତାର ଆଧାର। ସେକେଣ୍ଡ ପ୍ରଶ୍ନ, କେଉଁ ଲଗନ ଆଧାରରେ ବିଘ୍ନଗୁଡ଼ିକର ସମାପ୍ତି ସ୍ୱତଃ ହିଁ ହୋଇଯାଏ? କେଉଁ ଲଗନର ଆଧାରରେ ବିଘ୍ନଗୁଡ଼ିକର ସମାପ୍ତି ସ୍ୱତଃ ହିଁ ହୋଇଯାଏ? ଉତ୍ତର, ଏକମାତ୍ର ବାବା, ଅନ୍ୟ କେହି ନୁହେଁ। ଯଦି ଏହି ଲଗନରେ ମଗନ ରହିବ, ତେବେ ବିଘ୍ନ ତିଷ୍ଠି ପାରିବ ନାହିଁ। ଯଦି ବିଘ୍ନ ଅଛି, ତେବେ ଲଗନ ନାହିଁ। ଭଲେ ବିଘ୍ନ ଆସୁ, କିନ୍ତୁ ତାର ପ୍ରଭାବ ନ ପଡ଼ୁ। ଯେତେବେଳେ ତୁମେ ନିଜେ ପ୍ରଭାବଶାଳୀ ଆତ୍ମା ହୋଇଯିବ, ସେତେବେଳେ ଆଉ କାହାର ବି ପ୍ରଭାବ ତୁମ ଉପରେ ପଡ଼ିପାରିବ ନାହିଁ। ଯେପରି ସୂର୍ଯ୍ୟକୁ କେହି କେତେ ବି ଲୁଚାଇବାକୁ ଚାହିଁଲେ ମଧ୍ୟ ଲୁଚାଇ ପାରିବ ନାହିଁ, ସେ ସର୍ବଦା ଚମକୁଥିବ। ସେହିପରି ପ୍ରଭାବଶାଳୀ ଆତ୍ମାମାନଙ୍କୁ କୌଣସି ପ୍ରକାରର ପ୍ରଭାବ ନିଜ ଆଡ଼କୁ ଆକର୍ଷିତ କରିପାରିବ ନାହିଁ। ତେଣୁ ସର୍ବଦା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହି ଲଗନରେ ମଗନ ରୁହ। ଏହା ହିଁ ହେଉଛି ସଙ୍ଗମ ଯୁଗର ବିଶେଷ ଅନୁଭବ। ବରଦାନ, ସ୍ନେହର ଲିଫ୍ଟ ଦ୍ୱାରା ଉଡ଼ିବା କଳାର ଅନୁଭବ କରୁଥିବା ଅବିନାଶୀ ସ୍ନେହୀ ହୁଅ। ସ୍ନେହର ଲିଫ୍ଟ ଦ୍ୱାରା ଉଡ଼ିବା କଳାର ଅନୁଭବ କରୁଥିବା ଅବିନାଶୀ ସ୍ନେହୀ ହୁଅ। ମେହନତରୁ ମୁକ୍ତ ହେବା ପାଇଁ ବାବାଙ୍କର ସ୍ନେହୀ ହୁଅ। ଏହି ଅବିନାଶୀ ସ୍ନେହ ହିଁ ଅବିନାଶୀ ଲିଫ୍ଟ ହୋଇ ଉଡ଼ିବା କଳାର ଅନୁଭବ କରାଇଥାଏ। କିନ୍ତୁ ସ୍ନେହରେ ଯଦି ଅବହେଳା ପଣିଆ ରହିଥିବ, ତେବେ ବାବାଙ୍କଠାରୁ କରେଣ୍ଟ ମିଳିବ ନାହିଁ। ଏହି ଲିଫ୍ଟ କାମ କରିବ ନାହିଁ। ଯେପରି ଲାଇଟ୍ ବନ୍ଦ ହୋଇଯିବା ଦ୍ୱାରା ବା ବିଜୁଳିର ସଂଯୋଗ ସମାପ୍ତ ହୋଇଯିବା ଦ୍ୱାରା ଲିଫ୍ଟ ଦ୍ୱାରା ସୁଖର ଅନୁଭବ କରିପାରିବ ନାହିଁ, ସେହିପରି ସ୍ନେହ ଯଦି କମ୍ ଥିବ, ତେବେ ମେହନତର ଅନୁଭବ ହେବ। ସେଥିପାଇଁ ଅବିନାଶୀ ସ୍ନେହୀ ହୁଅ। ସ୍ଲୋଗାନ, ଶୁଭ ସଂକଳ୍ପ ଏବଂ ଦିବ୍ୟ ବୁଦ୍ଧିର ଯନ୍ତ୍ର ଦ୍ୱାରା ତୀବ୍ର ଗତିର ଉଡ଼ାଣ କରିଚାଲ। ଶୁଭ ସଂକଳ୍ପ ଏବଂ ଦିବ୍ୟ ବୁଦ୍ଧିର ଯନ୍ତ୍ର ଦ୍ୱାରା ତୀବ୍ର ଗତିର ଉଡ଼ାଣ କରିଚାଲ। ଓମ୍ ଶାନ୍ତି।
ବେଳ ଥାଉ ଥାଉ ବନ୍ଧ ବାନ୍ଧ ଭାଇ, ଭବୁ ଯେବେ ହେବୁ ପାର। ପରମ ପିତାଙ୍କ ଗୀତା ଜ୍ଞାନ ଯଜ୍ଞେ, ପରମ ପିତାଙ୍କ ଗୀତା ଜ୍ଞାନ ଯଜ୍ଞେ, ନିଜକୁ ଆହୁତି କରରେ ମାନସ, ନିଜକୁ ଆହୁତି।
କର। ଅଜ୍ଞାନ କାଳରୁ ପାପ ଯେତେ କଲୁ, ଏବେ ଟିକେ ହେତୁ କର। କହିବା କରିବା ସମାନ ନୋହିଲା, କହିବା କରିବା ସମାନ ନୋହିଲା, ମିଛ ମାୟା ଏ ସଂସାରରେ ମାନସ, ମିଛ ମାୟା ଏ ସଂସାର। ପର ଅବଗୁଣ ଦେଖି ଦେଖି ପରା ଜୀବନ ହେଲା ଅସାର। ଦୁଃଖ ସାଗରରୁ ହୋଇବାକୁ ପାରି, ଦୁଃଖ ସାଗରରୁ ହୋଇବାକୁ ପାରି, ଆତ୍ମଜ୍ଞାନ ଶିକ୍ଷା କରରେ ମାନସ, ଆତ୍ମଜ୍ଞାନ ଶିକ୍ଷା କର। ବାବାଙ୍କର ପାଖେ ଲୟ ଲଗାଇଲେ ସର୍ବ ଦୁଃଖ ହେବ ଦୂର। ଅଷ୍ଟଶକ୍ତି ପ୍ରାପ୍ତ ହେବ ଆରେ ଭାଇ, ଅଷ୍ଟଶକ୍ତି ପ୍ରାପ୍ତ ହେବ ଆରେ ଭାଇ, ପବିତ୍ର ଗୁଣ ଆଚରରେ ମାନସ, ପବିତ୍ର ଗୁଣ ଆଚର।